ପରିଚୟ ହେଉଛି, ମୁଁ ସତ୍ୟରଞ୍ଜନ ସେନାପତି, ସମ୍ପାଦକ ପ୍ରାର୍ଥୀ ହିସାବରେ ଏଥିରେ ଷ୍ଟାଣ୍ଡ କରିଛି ଏଇ ଇଲେକ୍ସନରେ 25-26ରେ। ତାପରେ ଆଜି ଆମ ବାର ଆସୋସିଏସନ୍ ଆନୁଆଲ୍ ଫଙ୍କସନ୍ ହେଉଛି। ସେଥିରେ ସବୁ ଓକିଲମାନେ ଆଉ ଜଷ୍ଟିସ୍ ମାନେ ଆସିଛନ୍ତି ହାଇକୋର୍ଟରୁ, ଆଉ ସବୁ ଆଇନଜୀବୀମାନେ ଆସିକରି ଆଜି ଗୋଟେ ଆମର ଏଇଟା ପ୍ରତିବର୍ଷ ଏହିପରି ଚାଲେ। ତା ଭିତରେ ଯିଏ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସବୁ ଫେଲିସିଟେଟ୍ କରାଯାଉଛି। ଆଉ ଏଇଟା ଏମିତି ଆମ ଭାଇଚାରା ଭିତରେ ଏଇଟା ଗୋଟେ ଚାଲିଛି, ଆଉ ଏଇଟା ପ୍ରତିବର୍ଷ ଚାଲିଛି ଏହିପରି।
ଆଗକୁ ଇଲେକ୍ସନ ଅଛି ନା, ଆପଣ କ'ଣ କହିବେ?
ଇଲେକ୍ସନରେ ଯାହା ଆମେ ସେଇ ବାର ଆସୋସିଏସନର ଉନ୍ନତି ହେଉଛି ତ ମୁଖ୍ୟ, କେମିତି ଜୁଡ଼ିସିଆଲି ଅଫିସରଙ୍କ ସହିତ ଠିକ୍ଠାକ୍ କରି ରହିବା, ବାର ଉନ୍ନତି କରିବା, ଓକିଲମାନଙ୍କର ଉନ୍ନତି କରିବା, ଆଉ ଯାହା ଯେମିତି ଅସୁବିଧା ସୁବିଧାରେ ଓକିଲ ଭାଇମାନଙ୍କ ପାଇଁ ଠିଆ ହେବା ହେଉଛି ମୋର ପ୍ରଥମ କାମ।
ଆଜ୍ଞା, ମୁଁ ସିଦ୍ଧାର୍ଥ ମହାନ୍ତି, ଆଇନଜୀବୀ, ଭୁବନେଶ୍ୱର ବାର ଆସୋସିଏସନ୍। ଆଜି ଆମର ବାର୍ଷିକ ଉତ୍ସବ ଥିଲା। ସବୁ ହାଇକୋର୍ଟର ଜଷ୍ଟିସ୍ ମାନେ, ଆମ ଭୁବନେଶ୍ୱର ବାର ସବୁ ଜଜ୍ ମାନେ ଉପସ୍ଥିତ ଥିଲେ। ଆଉ ଭୁବନେଶ୍ୱରର ସର୍ବାଙ୍ଗୀନ ବାରର ସର୍ବାଙ୍ଗୀନ ଉନ୍ନତି କରିବା ଆମମାନଙ୍କର ଲକ୍ଷ୍ୟ। ଆଉ ଆଗାମୀ ଦିନରେ ନିର୍ବାଚନ ଆଉ କିଛି ଦିନ ପରେ, 5-6 ଦିନ ପରେ ଅନୁଷ୍ଠିତ ହେବ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଯେଉଁ ପ୍ରାର୍ଥୀମାନେ ଭୁବନେଶ୍ୱର ବାର ଉନ୍ନତି କରିପାରିବେ, ସେଇଭଳିଆ ପ୍ରାର୍ଥୀ ଦେଖିକି ଚୟନ କରନ୍ତୁ।
ଆମର ଭୁବନେଶ୍ୱର ବାରରେ ପାଖାପାଖି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଆଡ଼ଭୋକେଟ୍, ଭୁବନେଶ୍ୱର ବାର। ଆମର ଭୁବନେଶ୍ୱର ବାରରେ ପାଖାପାଖି 4700 ଭୋଟର। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରାକ୍ଟିସର ସମୟ ସୀମା ଥାଏ। ସେଇ ସମୟ ଆସିଲେ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଠିଆ ହୁଅନ୍ତି ଇଲେକ୍ସନରେ। ଆଉ ମୂଳ କଥା ହେଉଛି ଆଇନ କାନୁନରେ ପବ୍ଲିକଙ୍କୁ ସହାୟତା ଆଉ ଓକିଲମାନଙ୍କର ଏକତା ରଖିକିରି କୋର୍ଟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଇଟା ହେଉଛି ଆମର ଇଲେକ୍ସନର ମୂଳ ଲକ୍ଷ୍ୟ। ଆଉ କ୍ୟାଣ୍ଡିଡେଟ୍ ଯିଏ ବି ଆସିଲେ ସେମାନେ ଓକିଲଙ୍କ ପାଇଁ ଆଉ ପବ୍ଲିକଙ୍କ ପାଇଁ କାମ କରିବେ, କାହିଁକିନା ଆଗ ହେଲା କୋର୍ଟ, ତାପରେ ହେଉଛି ବାର୍। ତେଣୁ ବାର୍ରେ ସମୟ ଦେବା ଆଉ ରେଗୁଲାର ଯେଉଁମାନେ ଆସନ୍ତି, ସେମାନେ ପ୍ରାୟ ସେକ୍ରେଟାରୀ, ପ୍ରେସିଡେଣ୍ଟ ଭଲ ଭଲ ପୋଷ୍ଟ ଗୁଡ଼ାକରେ ରହନ୍ତି। ଆଉ ଏକ୍ଜିକ୍ୟୁଟିଭ୍ ହେରିକା ସେମାନେ ତ ସେବା କରିବେ।
ମୋତେ କହିଲେ ମାଧବ ମିଶ୍ର, ପୂର୍ବତନ ସଭାପତି, ଭୁବନେଶ୍ୱର ଓକିଲ ସଂଘ।
ସାର୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଥିଲା ବାର?
ବାର୍ଷିକ ଉତ୍ସବ ତ ଆଜି ହେବା କଥା ନୁହେଁ। କାହିଁକି ଇଲେକ୍ସନ୍ ଯେଉଁଦିନଠୁ ଆମ ନୋଟିଫିକେସନ୍ ହେଲା, ତା ପୂର୍ବରୁ ଏଇଟା ହେବା କଥା। କିନ୍ତୁ ଗୋଟେ ଚାଲିଛି ପରମ୍ପରା, କରୁଛନ୍ତି। ଯେହେତୁ ବାରର, ତେଣୁ ଆମେ ସମର୍ଥନ ଅଛି। ଆଉ କ'ଣ ଆଉ
ଇଲେକ୍ସନ।
ସାର୍, ଆଗକୁ ଇଲେକ୍ସନ ଅଛି।
ଇଲେକ୍ସନ୍ ଉପରେ ମୁଁ ଗୋଟିଏ ଜିନିଷ କହିବି, ଇଲେକ୍ସନ୍ ଗୁଡ଼ା ପ୍ରପରଲି ହେଉନି। କାହିଁ ହେଉନି? ଇଲେକ୍ସନ୍ ଅଫିସର ଯେଉଁ ଆପଏଣ୍ଟମେଣ୍ଟ ହେଉଛି, ଏଇଟା ଆଡ଼ଭୋକେଟ୍ସ ଇଲେକ୍ସନ୍ ରୁଲ୍ସର 71କୁ ଭାୟୋଲେଟ୍ କରୁଛି। ଜେନେରାଲ ବଡ଼ିର ମତାମତ ନେଇକି ହେଉନି। ଏଠି ସେ ବର୍ତ୍ତମାନ ତାଙ୍କ ମତାମତ ନ ନେଇକିରି ଇଏ ଚାଲିଛି ଏଠି। ତୃତୀୟ ଜିନିଷ କହିବି ଆମ ଭୋଟର ଭାଇମାନଙ୍କୁ ଯେ ଆକ୍ଚୁଆଲି ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯିଏକି ବାରର ଉନ୍ନତି କରିବ, ବିଗତ ବର୍ଷରେ ଅବନତି କରିନି ବାରର, ସେଇମାନଙ୍କୁ ଦେବେ। ଦେଲେ ବାରର ଉନ୍ନତି ହେବ। ଏତିକି ମୋର ମତାମତ। ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ଯିଏକି କୌଣସି ମାନେ ନେଗେଟିଭ୍ ମାଇଣ୍ଡରେ ନଥିବ। ଏମିତି ଆମେ ଦେଖୁଛୁ, ଏ ବିଲ୍ଡିଂ 5 ବର୍ଷ 6 ବର୍ଷ ଗଡ଼ିଗଲା, କରେଇ ଦେଉନଥିଲେ। ସେଇମାନେ ମଧ୍ୟ ଚାହୁଁଛନ୍ତି ଗୋଟେ କୁଆଡ଼ୁ କଡ଼େଇକି ନିର୍ବାଚିତ ହେବାକୁ। ତେଣୁ ଗୋଟେ ମୋ କହିବା କଥା, ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିକି ଦିଅନ୍ତୁ, ଯିଏକି ଆମର ଓକିଲଙ୍କର ସଭାପତି ହେବ ଏବଂ ଓକିଲଙ୍କର ଉନ୍ନତି କରିବ। ସେମିତିଆ ଲୋକକୁ ଦେଲେ ଗୋଟେ ଖୁସି ଲାଗିବ। ଧନ୍ୟବାଦ।